ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ 3ର ଘାତ 4 ଗୁଣନ 3ର ଘାତ 3 ହରଣ 3ର ଘାତ 5ର ମାନ ନିର୍ଣ୍ଣୟ କରିବା। ପ୍ରଥମେ ହରଣ କରିବା, ତେଣୁ ଲେଖିବା 3ର ଘାତ 4 ଗୁଣନ 1 ବାଇ 3ର ଘାତ 5 minus 3 is equal to 3ର ଘାତ 4 ଗୁଣନ 1 ବାଇ 3ର ଘାତ 5 minus 3 equal to 2 is equal to ଆମେ ଲେଖିପାରିବା 3ର ଘାତ 4 ବାଇ 3ର ଘାତ 2। ବର୍ତ୍ତମାନ ଆମେ ହରଣ ସମ୍ବନ୍ଧୀୟ ନିୟମ ପ୍ରୟୋଗ କରିବା ଏବଂ ଲେଖିବା 3ର ଘାତ 4 minus 2 is equal to 3ର ଘାତ 2 equal to 9। ଏଠାରେ ଦେଖ, 3ର ଘାତ 4 ଗୁଣନ 3ର ଘାତ 3 ହରଣ 3 to the power 5, 3ର ଘାତ 5 is equal to 9। ଆମେ ଘାତରାଶି ସମ୍ବନ୍ଧୀୟ ପରିପ୍ରକାଶ ଗୁଡ଼ିକର ସରଳୀକରଣ କରି ମାନ ନିର୍ଣ୍ଣୟ କରିବା ସମୟରେ ପ୍ରଥମେ ହରଣ କାର୍ଯ୍ୟ କରିବା, ତାପରେ ଗୁଣନ କାର୍ଯ୍ୟ ଏବଂ ଆବଶ୍ୟକତା ଅନୁସାରେ ଅନ୍ୟ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବା। ବର୍ତ୍ତମାନ ଆମେ 2ର ଘାତ 11 ହରଣ 8 ଘାତ 3 ଗୁଣନ
4 ଘାତ 2 ମୂଲ୍ୟ ଲେଖିବା।
ଏଠାରେ ଦେଖ, ଆଧାର ଭିନ୍ନ ଭିନ୍ନ ଅଛି। ଏଇ ଆଧାର ଗୁଡ଼ିକୁ ଆମେ ସମ ଆଧାର ବିଶିଷ୍ଟ ପରିଣତ କରିପାରିବା। 8 ହେଉଛି 2ର ଘାତ 3 ଏବଂ 4 ହେଉଛି 2ର ଘାତ 2। ତେଣୁ ଆମେ ଲେଖିବା 2ର ଘାତ 11 ହରଣ 8 ବଦଳରେ 2ର ଘାତ 3 ଲେଖିବା, ସମଗ୍ର ରାଶିର ଘାତ 3 ଗୁଣନ 4 ବଦଳରେ 2ର ଘାତ 2 ଲେଖିବା, ସମଗ୍ର ଘାତ ରାଶିର ଘାତ 2 ସମାନ। ବର୍ତ୍ତମାନ ଆମେ ଘାତ ରାଶିର ଘାତ ସମ୍ବନ୍ଧୀୟ ନିୟମ ପ୍ରୟୋଗ କରିବା। 2ର ଘାତ 11 ହରଣ 2ର ଘାତ 3 ଗୁଣନ 3 9 ଲେଖିବା, ଗୁଣନ 2ର ଘାତ 2 ଗୁଣନ 2 4 ଲେଖିବା। ତାପରେ ପ୍ରଥମେ ହରଣ କାର୍ଯ୍ୟ କରିବା। ଆମେ ଲେଖିବା 2ର ଘାତ 11 ମାଇନସ୍ 9 ଗୁଣନ 2ର ଘାତ 4 ଲେଖିଦେବା। ବର୍ତ୍ତମାନ ସରଳ କରିବା। 2ର ଘାତ 11 ମାଇନସ୍ 9 ଇକ୍ୱାଲ୍ ଟୁ ଲେଖିଦେବା, ଗୁଣନ 2ର ଘାତ 4। ବର୍ତ୍ତମାନ ଆମେ ସମାନ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ସମ୍ବନ୍ଧୀୟ ନିୟମ ପ୍ରୟୋଗ କରିବା। ଲେଖିବା 2ର ଘାତ 2 plus 4 is equal to 2ର ଘାତ 6 is equal to 64। ଏଠାରେ 2ର ଘାତ 11 ହରଣ 8ର ଘାତ 3 ଗୁଣନ 4ର ଘାତ 2ର ମାନ ହେଉଛି 64। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ 3/2ର ଘାତ 3 ହରଣ 2/3ର ଘାତ 2ର ମୂଲ୍ୟ ନିରୂପଣ କରିବା। ଏଠାରେ ଆଧାର ସମାନ ନାହିଁ, ତେଣୁ ଆମେ ହରଣ ନିୟମ ସିଧାସଳଖ ପ୍ରୟୋଗ କରିପାରିବା ନାହିଁ। ଆମେ ଚିନ୍ତା କରିବା, ଆଧାରକୁ ସମାନ କରି ଆମେ ଲେଖିପାରିବା କି? ହଁ, ଏଠାରେ ଆଧାରକୁ ଆମେ ସମାନ କରି ଲେଖିପାରିବା ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରି। ତେଣୁ ଆମେ ଲେଖିବା 3/2 ର ଘାତ 3 ହରଣ, ଏଠାରେ ଆମେ ଲେଖିବା ଲବ 2ର ଘାତ 2 ହର 3ର ଘାତ 2। ତାପରେ ଆମେ ଲେଖିବା 3/2 ର ଘାତ 3, ହରଣକୁ ଗୁଣନରେ ପରିଣତ କରିବା ଏବଂ ଏଠି ଲେଖିବା 2ର ଘାତ 2 ବାୟ 3ର ଘାତ 2ର ବ୍ୟୁତ୍କ୍ରମ 3ର ଘାତ 2 ବାୟ 2ର ଘାତ 2 ଲେଖିବା। ବର୍ତ୍ତମାନ ଆମେ ଲେଖିବା 3/2 ଘାତ 3 ଗୁଣନ, ଏଠି ଦେଖ ଘାତ ସମାନ ଅଛି, ତେଣୁ ଆମେ ଲେଖିବା 3/2 ଘାତ 2। ବର୍ତ୍ତମାନ ଆମେ ଗୁଣନର ନିୟମ ପ୍ରୟୋଗ କରି ଲେଖିବା 3/2 ର ଘାତ 3 ପ୍ଲସ୍ 2 ସମାନ 3/2 ର ଘାତ 5। ଏହାକୁ ଆମେ ଲବର ଘାତ ଏବଂ ହରର ଘାତ ଆକାରରେ ଲେଖିବା। 3ର ଘାତ 5ର ମୂଲ୍ୟ 243 ଏବଂ 2ର ଘାତ 5ର ମୂଲ୍ୟ 32। ଏଠାରେ 3/2 ର ଘାତ 3 ହରଣ 2/3ର ଘାତ 2ର ମୂଲ୍ୟ 243 ବାୟ 32। ବର୍ତ୍ତମାନ ଆମେ ଏ ବି ର ଘାତ 5 ଗୁଣନ ବି ର ଘାତ 2 ଗୁଣନ ଏ ର ଘାତ 3ର ସରଳୀକୃତ ମୂଲ୍ୟ ଲେଖିବା। ଏଠାରେ ଆମେ ଏ ର ଘାତ 5 ଗୁଣନ ବି ର ଘାତ 5 ଲେଖିବା ଗୁଣନ ବି ର ଘାତ 2 ଗୁଣନ ଏ ର ଘାତ 3। ତାପରେ ସମାନ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିକୁ ପାଖାପାଖି ଲେଖିବା। ଏ ର ଘାତ 5 ଗୁଣନ ଏ ର ଘାତ 3 ଲେଖିବା ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 2। ଏଠାରେ ଗୁଣନର ନିୟମ ପ୍ରୟୋଗ କରିବା। ଆମେ ଲେଖିବା ଏ ର ଘାତ 5 ପ୍ଲସ୍ 3 ଗୁଣନ ବି ର ଘାତ 5 ପ୍ଲସ୍ 2 ସମାନ ଏ ର ଘାତ 8 ଗୁଣନ ବି ର ଘାତ 7। ଏଠାରେ ଦେଖ, ଏହି ପରିପ୍ରକାଶରେ ଆଧାର ଭିନ୍ନ ଭିନ୍ନ ଅଛି ଏବଂ ଘାତ ମଧ୍ୟ ଭିନ୍ନ ଭିନ୍ନ ଅଛି, ତେଣୁ ଆମେ ଗୁଣନ ସମ୍ବନ୍ଧୀୟ ନିୟମ ପ୍ରୟୋଗ କରିପାରିବା ନାହିଁ। ତେଣୁ ଏହି ପରିପ୍ରକାଶକୁ ଆମେ ଏ ର ଘାତ 8 ଗୁଣନ ବି ର ଘାତ 7 ଆକାରରେ ଲେଖିବା। ଆଉ ଅଧିକ ସରଳ କରି ଲେଖିପାରିବା ନାହିଁ।
ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସରେ ଆମେ ଅଣଶୂନ୍ୟ ପରିମେୟ ଆଧାର ଓ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଘାତ ବିଶିଷ୍ଟ ଘାତ ରାଶି ପରିପ୍ରକାଶ ଗୁଡ଼ିକର ସରଳୀକୃତ ମାନ କିପରି ନିର୍ଣ୍ଣୟ କରାଯାଏ, ତାହା ଗୁଣନ ଓ ହରଣ ନିୟମ ପ୍ରୟୋଗ କରି ଉଦାହରଣ ମାଧ୍ୟମରେ ଆଲୋଚନା କଲେ।
ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନକୁ ମନ ଦେଇ ପଢ଼ ଏବଂ ପରିପ୍ରକାଶ ଗୁଡ଼ିକର ସରଳୀକୃତ ମାନ ନିର୍ଣ୍ଣୟ କର।